ସ୍କୁଲରେ ତାଲା ପକାଇଲେ ଅଭିଭାବକ,ରାସ୍ତା ଯାମ କଲେ ଛାତ୍ରଛାତ୍ରୀ, ଶିକ୍ଷକ ନିଯୁକ୍ତି ଦାବିରେ ପ୍ରତିବାଦ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜଗହିରା ପଞ୍ଚାୟତ ଅଧୀନସ୍ଥ ମଧ୍ୟ ଇଂରାଜୀ ବିଦ୍ୟାଳୟ ଜଙ୍ଗହିରା ମୁଖ୍ୟ ଫାଟକକୁ ତାଲା ପକାଇଲେ ଅଭିଭାବକ। ଦୀର୍ଘ ଦିନ ହେବ ଏହି ବିଦ୍ୟାଳୟରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିଦିଆଯିବା ଫଳରେ ଶିକ୍ଷାଦାନରେ ଘୋର ଅସୁବିଧା ହେଉଛି। 8 ଗୋଟି ଶ୍ରେଣୀକୁ 3 ଜଣ ଶିକ୍ଷକରେ ପାଠପଢ଼ା କିପରି ହେଉଥିବ ତାହା ସହଜରେ ଅନୁମାନ କରାଯାଇପାରେ। ତେବେ ଏହି ଘଟଣା ବାବଦରେ ଅଭିଭାବକ, ସ୍ଥାନୀୟ ଲୋକେ, ଛାତ୍ରଛାତ୍ରୀ ଓ ବ୍ଲକ ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି ଦେଖନ୍ତୁ ଏହି ଭିଡିଓରେ।
ସ୍କୁଲ ଆଉ ଏଇ ଜଙ୍ଗିରା ପଞ୍ଚାୟତ ଏମ୍ଇ ସ୍କୁଲର ଆମେ ହେଲୁ ପ୍ରଥମ ବ୍ୟାଚ୍। ବହୁତ ଦୟନୀୟ ଅବସ୍ଥାରେ ବିଦ୍ୟାଳୟ ଆରମ୍ଭ ହୋଇଛି, କିନ୍ତୁ ଏତେ 1963ରୁ ଆରମ୍ଭ ହୋଇ ଆଜି ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ନୋଡ଼ାଲ ସ୍କୁଲ ହେବା ପରେ ଆମର ପ୍ରାଇମେରୀ ସ୍କୁଲଟା ଏଠି ସଂଯୁକ୍ତ ହୋଇଗଲା ଏବଂ ନୋଡ଼ାଲ ସ୍କୁଲ ହେଲା ପରେ ବହୁ ଅସୁବିଧା, କାରଣ ପିଲା ପ୍ରାୟ 300 ପାଖାପାଖି ପିଲା ଅଛନ୍ତି ସମୁଦାୟ 1ରୁ 8 ପର୍ଯ୍ୟନ୍ତ। ସେମାନଙ୍କର ଶିକ୍ଷାଦାନ କରିବା ପାଇଁ ସେଇ ଅନୁପାତରେ ରେସିଓ ଅନୁସାରେ ଶିକ୍ଷକ ନାହାନ୍ତି। ତେଣୁ ଏଠି ପୂର୍ବରୁ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ DO ମହାଶୟ ଡେପୁଟେସନ୍ କରି ଜଣକୁ ନରଣପୁର ଆଉ ଜଣକୁ DN ହାଇସ୍କୁଲକୁ ନେଇଗଲେ, ଅଥଚ ସେମାନେ ଡେପ୍ଲଏଡ଼ ହେଇ ଏ ବିଦ୍ୟାଳୟରେ ଦରମା ପାଉଛନ୍ତି। ଏଇଟା କେତେ ଯଥାର୍ଥତା ଏ ଉପରିସ୍ଥ କର୍ମଚାରୀମାନେ ବିଚାର କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଏ ବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଉଛି ଘର ସମସ୍ୟା। ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେଇଥିଲେ ଖାଲି ପ୍ଲିନ୍ଥ ଲେବୁଲ୍ କରି ସିଏ ଏପର୍ଯ୍ୟନ୍ତ ଅଦ୍ୟାବଧି ପ୍ରାୟ ବର୍ଷେ ପାଖାପାଖି ହେଲା ତାର କାମର ଅଗ୍ରଗତି ହେଇନି। ପ୍ରାୟ ମାସେ ତଳେ PDDRDA ସମ୍ପୃକ୍ତ ପଞ୍ଚାୟତ ସମିତିର BDO ଆଉ ଆସିଷ୍ଟାଣ୍ଟ ଇଏ ଇଞ୍ଜିନିୟର ଏସବୁ ଆସିଥିଲେ। ଆମେ ତାଙ୍କୁ ଫେରାଦ ହେଲୁ ଏବଂ ଏଇଟା କେମିତି ଏ କାମ ପ୍ରୋଗ୍ରେସ୍ କରିବ ସେ ଦିଗରେ ସେମାନେ ଯଥୋଚିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। ଏହା ବ୍ୟତୀତ ଶିକ୍ଷକଙ୍କର ଆହୁରି ଅନେକ ସମସ୍ୟା ରହିଛି, ପାଣି ସମସ୍ୟା, ଶ୍ରେଣୀଗୃହ ସମସ୍ୟା, ଶିକ୍ଷକ ସମସ୍ୟା, ଏସବୁ ମୁଖ୍ୟ ସମସ୍ୟା ଗୁଡ଼ିକ ସମାଧାନ ଦିଗରେ ଉପରିସ୍ଥ କର୍ମଚାରୀମାନେ ନିହାତି ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଏ ସମସ୍ୟାର ସମାଧାନ କରି ଏ ବିଦ୍ୟାଳୟର ଆଗାମୀ ଭବିଷ୍ୟତର ଉନ୍ନତି କରିବେ ଧ୍ୟାନ ଦିଅନ୍ତୁ, ଏ ଆଶା ମୋର।
ସାର୍, ଆମେ ତ ଲକ୍ଷ୍ୟ କରୁଛୁ ସମସ୍ୟା ବହୁତ ଅଛି। ଆପଣମାନଙ୍କ କହିବା ଅନୁସାରେ ଏ ସମସ୍ୟା ସମାଧାନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ କ'ଣ ଜାରି ରହିବ?
ଏ ଆନ୍ଦୋଳନ ଜାରି ରଖିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ, କାରଣ ଏପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି। ସେମାନଙ୍କଠାରୁ କ'ଣ ସେମାନେ ଆଡ଼ଭାଇସ୍ ଦେଉଛନ୍ତି ବା ସେମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାପରେ ତା'ର ପଦକ୍ଷେପ ନେବେ ଏବଂ ଏଇଭଳି ଏଇ ଆନ୍ଦୋଳନ ଜାରି ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ସ୍କୁଲରେ ତାଲା ପଡ଼ିଛି।
ସାର୍, କୋଉ ସ୍କୁଲ ସାର୍?
ଆଜ୍ଞା, ଜଙ୍ଗିରା ପ୍ରାଇମେରୀ।
କ'ଣ ହେଇଛି?
ତାଙ୍କର ଷ୍ଟାଫ୍ କ'ଣ ଡେପ୍ଲଏଡ଼ ଯାଇଛନ୍ତି, ତେଣୁ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କର ଡେପ୍ଲଏଡ଼ ଷ୍ଟାଫ୍ଙ୍କୁ ଫେରସ୍ତ କରାଯାଉ, ନହେଲେ ଅନ୍ୟ ଷ୍ଟାଫ୍ ଦିଆଯାଉ।
କ'ଣ ଆପଣ ସାର୍ କ'ଣ ଏହାର ସମାଧାନ କ'ଣ କରିବେ?
ସମାଧାନ ସାର୍, ମୁଁ ତ ନୂଆ, ଆଉ ଏ ଡେପ୍ଲଏଡ଼ ବିଷୟରେ ମୁଁ ଜାଣିନି କିଛି। କେବଳ ଆମେ ଆସିଛୁ ତାର ସମାଧାନ କରିବା ପାଇଁ।
ସାର୍, ଆପଣଙ୍କୁ ପଠେଇଲେ କେଉଁ ଅଧିକାରୀ?
ଆଜ୍ଞା?
ସାର୍, ଆପଣଙ୍କୁ କେଉଁ ଅଧିକାରୀ ପଠେଇଛନ୍ତି ଏଠିକି?
ସେ କହିଲେ କ'ଣ ହେଇଛି ଟିକେ ବୁଝନ୍ତୁ, ସମାଧାନର ବାଟ କହନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ। ଆଉ
ସାର୍, କିଏ ପଠେଇଛନ୍ତି ଆପଣଙ୍କୁ?
ମୁଁ ସାର୍ ଏଇ ଯେଉଁ ମୋତେ ଖବର କଲେ ଯେ କ'ଣ ଅସୁବିଧା ହେଇଛି ଆପଣ ଟିକେ ଜାଣନ୍ତୁ।
କିଏ ଖବର କଲେ? କିଏ ଖବର କଲେ?
କିଏ ଖବର କଲେ ସାର୍?
ଆଜ୍ଞା, ଜାଣିଲି, DPC phone ଖବର କଲେ ଅଫିସକି, ଅଫିସ ବାଲା ମୋତେ ଫୋନ୍ କଲେ।
ସାର୍, ପିଲାମାନେ କୋଉ ଭଳିଆ ଅବସ୍ଥାରେ ଏଠି ବାହାରେ ବସିଥିଲେ ଜାଣିଛନ୍ତି?
ପିଲାମାନେ ତ ବାହାରେ ବସିଛନ୍ତି ଆଜ୍ଞା, ଦେଖିଲି ବ୍ୟାଗ୍ ଧରି ବସିଛନ୍ତି ଆଉ।
ସାର୍, ଏଇଟା କ'ଣ?
ଖରାରେ ବସିଛନ୍ତି।
କେମିତି?
ଏଟା ଭଲ ଲାଗୁନି, ମୋତେ ବି ଭଲ ଲାଗୁନି।
କ'ଣ କେମିତି ସମାଧାନ ହେବ?
ତାର ସମାଧାନ ସାର୍, ଆପଣ ଯେଉଁ ଡିମାଣ୍ଡ କହୁଛନ୍ତି ତାଙ୍କୁ ଉପରସ୍ଥ ଅଫିସରଙ୍କୁ ମୁଁ ଜଣେଇବି ଆଉ।
ଏହାର କାରଣ ଯେଉଁ ତାଙ୍କ ଷ୍ଟାଫ୍ ସର୍ଟେଜ୍ ଅଛି ବୋଲି ସେମାନେ ତାଲା ପକେଇଛନ୍ତି ଆଉ।
ଆଚ୍ଛା ସାର୍, ଷ୍ଟାଫ୍ ସର୍ଟେଜଟା କେବେଠୁ ଲାଗି ରହିଛି?
ଷ୍ଟାଫ୍ ମୁଁ ସାର୍ ଏବେ ନୂଆକୁ ଆସିଛି। ମୁଁ ମୋ ଜାଣିବାରେ ଏଇ 10-15 ଦିନ ହେଲା ମୁଁ ଜାଣିଛି, ଯେଉଁ ଆପ୍ଲିକେସନ୍ ଦେଇଥିଲେ ଯେ ସେମାନଙ୍କର ଷ୍ଟାଫ୍ ଯେଉଁ ଡେପ୍ଲଏଡ଼ ନେଇଯାଇଛନ୍ତି ଏଠୁ।
10-15
ମୁଁ ଯାହା ଜାଣିଛି, ମୁଁ ନୂଆକୁ ଆସିଛି ନା।
ସାର୍, ଆପଣ ଏଠିକି ଆଜି ଆସିଲେ, କେଉଁ ଅଧିକାରୀ ଆପଣଙ୍କୁ ପଠାଇଛନ୍ତି?
ଅଧିକାରୀ ନାହିଁ, ଆମେ ଶୁଣିଲୁ ଆଜ୍ଞା ତାଲା ପଡ଼ିଛି ଯେହେତୁ ଆମ ସ୍କୁଲ।
କାହା ମାଧ୍ୟମରେ ସାର୍ ଶୁଣିଲେ? ସାର୍, କାହା ମାଧ୍ୟମରେ ଶୁଣିଲେ?
ଆମକୁ ଅଫିସରୁ କିଏ ଜଣେ ଫୋନ୍ କଲେ। ଯେ ମୋତେ ମୁଁ ନା ଜାଣିନାହିଁ, ମୁଁ ଥିଲି ଏଠି ଧନୁର୍ଜୟପୁରରେ।
ନା ଜାଣିନାହାନ୍ତି? ଠିକ୍ ଅଛି, ହଁ, କୁହନ୍ତୁ ସାର୍।
କିଏ ପଠେଇଛନ୍ତି ଆପଣଙ୍କୁ? ଆପଣ ମୋବାଇଲ
ମୁଁ ସାର୍ ଜାଣିଲି ଯେତେବେଳେ
ଟ୍ରୁ କଲର ତ ବାହାରି ପାରିବ ଆଜ୍ଞା।
ହଁ।
ଏପଟେ ସାର୍, ତାପରେ କଣ୍ଟିନ୍ୟୁ କରନ୍ତୁ। ତାପରେ ଆସିଲେ, ହଁ।
ବାସ୍, ତାର ସମାଧାନ କ'ଣ ଅସୁବିଧା ଲୋକଙ୍କର ବୁଝିବା ଆସିଛି।
ପିଲାଙ୍କ ଅସୁବିଧା ଏଠି।
କହୁଛନ୍ତି ତାଙ୍କୁ କେମିତି ଖୁବ୍ ଶୀଘ୍ର ଷ୍ଟାଫ୍ ଦିଆଯିବ ସେ ବାବଦରେ ଆମେ।
ସାର୍, ହରିଚନ୍ଦନପୁର ବ୍ଲକର ଜଙ୍ଘିରା ପଞ୍ଚାୟତ ଏକ ଚର୍ଚ୍ଚିତ ପଞ୍ଚାୟତ। ଏମିତି ଏକ ସମ୍ବେଦନଶୀଳ ପଞ୍ଚାୟତରେ ପୁଣି ଜଙ୍ଘିରା ପଞ୍ଚାୟତର ପ୍ରାଣକେନ୍ଦ୍ରରେ ଏଇ ଯେଉଁ ଅବ୍ୟବସ୍ଥା ସ୍କୁଲ, ବିଶେଷ କରି ମାନେ ଏଜୁକେସନ୍ ମାନେ ଡିପାର୍ଟମେଣ୍ଟର, ୟା ବାବଦରେ ଆପଣଙ୍କର କ'ଣ କହିବ, ସଫେଇ ଦେବାର ଅଛି?
ମୋର ସଫେଇ ଦେବାର କିଛି ନାହିଁ, ତା ସ୍କୁଲ ଭଲରେ ଚାଲିବା ଦରକାର, ମୁଁ ଷ୍ଟାଫ୍ ଆସିବା
ଷ୍ଟାଫ୍ ହେଲେ ତ ଚାଲିବ ଆଜ୍ଞା।
ସାର୍, କେବେ ଷ୍ଟାଫ୍ ଆସିବେ?
ଷ୍ଟାଫ୍ ଆମେ ଚେଷ୍ଟା କରୁଛୁ, ମୁଁ ଗଲେ 7 ଦିନ ଭିତରେ ଯେଉଁ ଡେପ୍ଲୟ ଷ୍ଟାଫ୍ ଆମେ କ୍ୟାନସଲ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, 7 ଦିନ ଭିତରେ ଆପଣ ଲୋକଙ୍କ ସାମ୍ନାରେ ଏ କଥା କହୁଛନ୍ତି?
ହଁ, କହୁଛି।
7 ଦିନ ଭିତରେ ହେବ?
ତାଲା ପଡ଼ିଛି। ଦେଖନ୍ତୁ, ଶିକ୍ଷକ ଏଠି ତ 2 ଜଣ ବହୁତ ପୂର୍ବରୁ ମୁଁ ଜଏନ୍ କଲି ଗତ ନଭେମ୍ବରରେ, ତା ପୂର୍ବରୁ ସେମାନେ ଯାଇଛନ୍ତି। 2 ଜଣ ଟିଚର ଡେଭଲପମେଣ୍ଟ ହେଇଛି, ଯେଉଁଟାକି ହେଉଛନ୍ତି ଡାଇରେକ୍ଟର ତାଙ୍କୁ ଆପ୍ରୁଭାଲ୍ କରିଛନ୍ତି ଏବଂ DO ତାଙ୍କର ଡେଭଲପମେଣ୍ଟ କରିଛନ୍ତି।
ୟାଙ୍କର ବିଲ୍ଡିଂ ବି ଠିକ୍ ସେ ନାହିଁ।
ବିଲ୍ଡିଂ କଥା ସେଇଟା ହେଉଛି ଆମ ବର୍ତ୍ତମାନ ଆଉ ବର୍ତ୍ତମାନ ଆମ ହେଡ଼ମାଷ୍ଟରମାନଙ୍କ ପାଖକୁ ଆସୁନି, କାମ ଆସୁନି। ସେମାନେ ସବୁ ଏ ବିଲ୍ଡିଂ ସବୁ ଓମ୍ବାଡିସିର ବିଲ୍ଡିଂ ହେଉଛି, ସେମାନେ ସବୁ କାମ କରୁଛନ୍ତି। ସେମାନେ ଯଦି କାମ ବିରୋଧ କରୁଥିବେ, ସେ ବିଷୟରେ ମୁଁ ଜାଣିନି କହିବି।
ସାର୍, ଆମର ପଚାରିବାର କଥା ହେଲା, ଆପଣ କାହିଁକି ଏ ସ୍କୁଲରୁ ଶିକ୍ଷକ ନେଇକି ଅନ୍ୟ ସ୍କୁଲରେ ଡେପୋର୍ଟ କରୁଛନ୍ତି?
ଏଇଟା ମୁଁ କହିଲି ପରା, ଏଇ ଯେଉଁ 2 ଜଣ ଯାଇଛନ୍ତି, ସେମାନେ ହେଉଛନ୍ତି ଡାଇରେକ୍ଟର ଲେବୁଲରୁ ସେମାନେ ଆପ୍ରୁଭ୍ କରିକି ଆଣିକି DO ତାଙ୍କୁ ପଠେଇଛନ୍ତି।
ତାଙ୍କ ସମସ୍ୟା କେତେ
ସାର୍, ଏଥିରେ ଆପଣଙ୍କର କୌଣସି କରିବାର ନାହିଁ?
ଫିଲ୍ଅପ୍ କରିହେବ ଯଦି ଆମ ଧନେଶ୍ୱର ସାର୍, BRC sir କହିଛନ୍ତି 2 ଜଣ, ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମେ ତାକୁ 2 ଜଣ
ଚେଷ୍ଟା କରୁଛନ୍ତି।
ସାର୍, କେବେ ଏ ସମସ୍ୟାର ସମାଧାନ ହେବ?
ଦିନେ 2 ଦିନ ଭିତରେ ଆମେ ସମାଧାନ କରିବୁ ବୋଲି ଚେଷ୍ଟା କରିବୁ।
ସାର୍, ଯେଉଁଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ କି?
ନା, ବନ୍ଦ ମୁଁ ତ ଆପଣମାନଙ୍କୁ ପ୍ରଥମରୁ ଅନୁରୋଧ କରିଛି, ବର୍ତ୍ତମାନ ଛୁଆଙ୍କୁ କେବଳ ଶିକ୍ଷାଦାନ ଚାଲୁଥାଉ, ତା ଭିତରେ ଆମେ ଅଛୁ, ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ସାର୍, କିନ୍ତୁ ଗାର୍ଡ଼ିଆନ୍ ରାଜି ନୁହନ୍ତି, ଆପଣ ତାହେଲେ କ'ଣ କରିବେ?
ନା, ଗାର୍ଡ଼ିଆନକୁ ଆମେ ଅନୁରୋଧ କରିବୁ, ଏବେ ସେମାନେ ଚାଲନ୍ତୁ, ଛୁଆଙ୍କୁ ଗୋଟେ ଛୁଆଟି। ଏ ସମସ୍ୟା ଶୁଣନ୍ତୁ, ଏ ସମସ୍ୟା ଆମର କେବଳ ଜଙ୍ଘିରା ସ୍କୁଲର ନୁହେଁ, ଏ ସାରା ଆମ ସବୁ ବ୍ଲକ ସାରା ସବୁଆଡ଼େ ଆମର ସମସ୍ୟା ଲାଗି ରହିଛି। ଟିଚର ଅନୁସାରେ 5 ବର୍ଷ ହେଲା ଯେହେତୁ ପୋଷ୍ଟିଂ ହେଇନି, ସବୁ ବ୍ଲକରେ ବହୁତ ସିଙ୍ଗିଲ୍ ସ୍କୁଲକୁ ଏପର୍ଯ୍ୟନ୍ତ ବି ବହୁତ ସିଙ୍ଗିଲ୍ ସ୍କୁଲକୁ ଆମେ ଫିଲ୍ଅପ୍ କରିପାରୁନୁ। ପ୍ରତ୍ୟେକ ବର୍ଷ 15ରୁ 20 ବର୍ତ୍ତମାନ ଟିଚର ରିଟାୟାର୍ଡ଼ କରୁଛନ୍ତି ବା ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି, କିନ୍ତୁ ଆମେ ଟିଚର ପାଉନାହିଁ। ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି ଆମେ ଟିଚର ପାଇନୁ।
ସାର୍, କିନ୍ତୁ 8ଟା ସ୍କୁଲକୁ ଗୋଟେ ମାନେ ଟିଚର, ଇଏ କେମିତିଆ କଥା ଆଜ୍ଞା?
8ଟା ସ୍କୁଲକୁ ସେଟା ସ୍କୁଲ ଅନୁସାରେ କ୍ଲାସ୍ ଅନୁସାରେ ପିଲା ନୁହେଁ, ପିଲା ସଂଖ୍ୟା ଅନୁସାରେ ଟିଚର।
8ଟା ଶ୍ରେଣୀ କି?
କିନ୍ତୁ ବର୍ତ୍ତମାନ ମାନେ 100 ବଡ଼ କମଣ୍ଡରା ଗୋଟେ ସ୍କୁଲ, ସେଠି 107 ଛୁଆରେ ବି ଜଣେ ଟିଚର ତାକୁ ଦାୟିତ୍ୱ ତୁଲାଉଛନ୍ତି, ଜଣେ ଲେଡି ଟିଚର। ତେଣୁ ଏମିତି ସମସ୍ୟା ସବୁଠି ଲାଗି ରହିଛି। ଆପଣଙ୍କର ଯଦି ଅଛି, ଆମେ ତ ଚେଷ୍ଟା, ମୁଁ ଅକ୍ଳାନ୍ତ ଚେଷ୍ଟା କରିଛି, ତଥାପି ଯଦି ଏ ସମସ୍ୟା ଆଜିର ହେଇଛି, ତେଣୁ ମୁଁ ନିହାତି ଚେଷ୍ଟା କରିବି ମୋ ଲେବୁଲରେ। ଆମେ ଜଣେ 2 ଜଣ ଟିଚର ନିହାତି ପହଞ୍ଚିବୁ କାଲି ସୁଦ୍ଧା, ଆମେ ତଥାପି ଚେଷ୍ଟା କରୁଛୁ।
ସାର୍, କିନ୍ତୁ ଲୋକମାନେ କହୁଛନ୍ତି ଆପଣ ଲିଖିତ ଦେବା ପାଇଁ।
ଆପଣ ହଁ, ଟିକେ ଲେଖିଦେବୁ, କିନ୍ତୁ ଛୁଆମାନେ ଯାଆନ୍ତୁ ଟିକେ କ୍ଲାସ୍।
ଲିଖିତ ଦେବେ କି?
ମୁଁ ଗାର୍ଡ଼ିଆନ୍ ମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ୟା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ସମସ୍ତେ ତାଙ୍କ ଛୁଆଙ୍କୁ ଛାଡ଼ି ଦିଅନ୍ତୁ। ଛୋଟିଆ ଛୁଆମାନଙ୍କର ସେମାନେ ଏଥିରେ ସମ୍ପୃକ୍ତ ନ ହୁଅନ୍ତୁ।
ସାର୍, ଯଦି ଆପଣ ଲିଖିତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତ ଗାର୍ଡ଼ିଆନମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ପିଲାମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ସ୍କୁଲକୁ ଯାଆନ୍ତୁ ଏବଂ ସେଠି ଲିଖିତ ଦେବେ।
ଆପଣଙ୍କ ମାଧ୍ୟମରେ ସବୁ ଗାର୍ଡ଼ିଆନକୁ ମୁଁ ଅନୁରୋଧ କରୁଛି, ସେମାନେ ଆଜିର ଛୁଆଙ୍କୁ କ୍ଲାସ୍ ଭିତରକୁ ଛାଡ଼ନ୍ତୁ। ଆମେ ନିହାତି ଆଉ ସେମାନେ ଶୁଣନ୍ତୁ, ସେମାନେ ଯେଉଁ କହୁଛନ୍ତି ସେଇ 2 ଜଣ ଟିଚରଙ୍କୁ ଫେରାଇବା, ସେଇଟା ହେଉଛି ଆମ କଷ୍ଟଡି ଭିତରେ।
ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଛିଡ଼ା ହୋଇଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଙ୍ଘିରାର ଗେଟ୍ ନିକଟରେ। ଏବେ ଆପଣ ଦେଖିପାରୁଛନ୍ତି ଯେ ଆବଶ୍ୟକ ଶିକ୍ଷକ ଭିତ୍ତିଭୂମିର ଅଭାବ ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜଙ୍ଘିରାର ଅଭିଭାବକ ପରିଚାଳନା କମିଟି ଦ୍ୱାରା ତାଲା ବନ୍ଦ କରାଗଲା। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସ୍କୁଲରେ ତାଲା ପଡ଼ିଛି, ଗେଟ୍ରେ ତାଲା ପଡ଼ିଛି, ଏଠି ଛାତ୍ରଛାତ୍ରୀ କେହି ନାହାନ୍ତି। ମୁଁ କ୍ୟାମେରା ପର୍ସନ ଭାଇକି ନିବେଦନ କରିବି, ସେ ଟିକେ ସେପଟକୁ କ୍ୟାମେରା ବୁଲେଇବେ ଯେ ସେପଟେ ଦେଖନ୍ତୁ, ପିଲାମାନେ ଏଠି ଖରା ହେଲା ବୋଲିକିନା ପିଲାମାନେ ସେଠି ଅଛନ୍ତି, ସେ ଯେଉଁ ଗଛ ମୂଳେ ବସିଛନ୍ତି। ଏବଂ ଆଉ ଟିକେ ନିବେଦନ କରିବି କ୍ୟାମେରା ପର୍ସନ ଭାଇକି, ସେ ସେଠିକି ଯେଉଁ ଦୋକାନ ଅଛି, ସେ ଦୋକାନ ସାମ୍ନାକୁ ମଧ୍ୟ ଦେଖେଇବେ ଟିକେ। ସେଠି ଆମର ବର୍ତ୍ତମାନ ABO, BO ଏ ସମସ୍ତେ ଆସିଛନ୍ତି ଏବଂ ଏଇ ଯେଉଁ ଶିକ୍ଷକ ଯେଉଁ ଅଭାବ ଅଛି, ୟାର ସମାଧାନ କ'ଣ କେମିତି ହେଇପାରିବ, ଏଠି ମିଡ଼ିଆ ବନ୍ଧୁମାନେ ମଧ୍ୟ ଅଛନ୍ତି, କେମିତି ୟାର ସମାଧାନ ହେଇପାରିବ, ୟା ବିଷୟରେ ମାନେ ଆଲୋଚନା ଚାଲିଛି। ତ ଏଇ ଯେଉଁ ଘଟଣା, ଏ ଘଟଣା ଏବେକାର ନୁହେଁ, ଏ ଘଟଣା ବହୁତ ଦିନରୁ। ଏ ସ୍କୁଲର ଯିଏ ପରିଚାଳନା କମିଟିର ଚେୟାରମ୍ୟାନ୍ ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଆସନ୍ତି, ସେମାନେ ସମସ୍ତେ ABO, BO ସମସ୍ତଙ୍କୁ ବହୁତ ଦିନ ହେଲା ମାନେ ଏ ବିଷୟରେ ଅବଗତ କରି ଆସନ୍ତି। କିନ୍ତୁ ମାନେ ସ୍କୁଲ ପ୍ରଶାସନ ବା ଆମର ବ୍ଲକ ପ୍ରଶାସନ, ABO, BO କ'ଣ କରୁଛନ୍ତି ନା ଏଇ ସ୍କୁଲର ଶିକ୍ଷକ ନେଇକିନା DN ହାଇସ୍କୁଲରେ ଡେପୁଟ କରୁଛନ୍ତି ଏବଂ ଅନ୍ୟ ସ୍କୁଲରେ ଡେପୁଟ କରୁଛନ୍ତି। ଫଳରେ ଏଠିକାର ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 8ଟା କ୍ଲାସ୍ ଅଛି ଏବଂ ଏଇ 8ଟା କ୍ଲାସ୍ରେ, 8ଟା ମାନେ କ୍ଲାସ୍ରେ ଯେଉଁ ପିଲା ସବୁ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାର କରିଦେଉଛନ୍ତି। ଜାଣିଶୁଣିକି ଏ କାମ କରୁଛନ୍ତି ବୋଲି ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତ ଦେଖିବାର ବାକି ରହିଲା ଯେ ଆଗାମୀ ଦିନମାନଙ୍କରେ ଅଭିଭାବକମାନେ ବା ମାନେ ଷ୍ଟୁଡେଣ୍ଟମାନେ ଏ ଆନ୍ଦୋଳନକୁ ଜାରି ରଖୁଛନ୍ତି କି ନାହିଁ ଏବଂ ବ୍ଲକ ପ୍ରଶାସନ ବା ABO, BO ଏ ସ୍କୁଲକୁ ଶିକ୍ଷକ କେବେ ଦେଉଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କ୍ୟାମେରା ପର୍ସନ କୁନା ଦାସଙ୍କ ସହିତ ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।